ତୀବ୍ର ହେଉଛି ଝାଡ଼ଖଣ୍ଡରେ ଛାତ୍ର ଆନ୍ଦୋଳନ। ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ରାସ୍ତାରେ ହଜାର ହଜାର ଛାତ୍ର ପୋଲିସ ପ୍ରତିବନ୍ଧକ ଡେଇଁ ବିଧାନସଭା ପାଖରେ ପହଞ୍ଚିଗଲେ। ତେବେ ଆନ୍ଦୋଳନକାରୀ ଛାତ୍ରଙ୍କୁ ଘଉଡ଼ାଇବାକୁ ପ୍ରଥମେ ପାଣି ମାଡ଼ କରିଥିଲା ପୋଲିସ। ଏହାପରେ ଲାଠିଚାର୍ଜ କରିଥିବା ସୂଚନା ସାମ୍ନାକୁ ଆସୁଛି। ପୋଲିସ ପ୍ରତିବନ୍ଧକ ଡେଇଁ ଆଗକୁ ବଢ଼ିଥିଲେ ଛାତ୍ର। ପାଣି ମାଡ଼ ବେଳେ ଆନ୍ଦୋଳନକାରୀ ଛାତ୍ର ରେନ୍ ଡ୍ୟାନ୍ସ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ପୋଲିସକୁ ଖାତିର କରିନଥିଲେ। ଖଣ୍ଡ ଯୁଦ୍ଧ ଭଳି ସ୍ଥିତି ଉପୁଜିଥିଲା। ଝାଡ଼ଖଣ୍ଡରେ ସରକାରୀ ଚାକିରି ପାଇଁ ହେଉଥିବା ନିଯୁକ୍ତି ପରୀକ୍ଷାକୁ ନେଇ ଛାତ୍ର ଅସନ୍ତୋଷ ଏବେ ତୀବ୍ର ହେବାରେ ଲାଗିଛି। ତେବେ ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନର ବା ଜେପିଏସ୍ସି ଏବଂ ଝାଡ଼ଖଣ୍ଡ ଷ୍ଟାଫ ସିଲେକ୍ସନ କମିଶନ ଜେଏସ୍ଏସ୍ସି ପରୀକ୍ଷା ଓ ନିଯୁକ୍ତି ପ୍ରକ୍ରିୟାରେ କଥିତ ଅନିୟମିତତା ବିରୋଧରେ ସୋମବାର ହଜାର ହଜାର ଛାତ୍ରଛାତ୍ରୀ ଓ ଚାକିରି ଆଶାୟୀ ରାଞ୍ଚିରେ ବିଧାନସଭା ଘେରାଉ ଅଭିଯାନରେ ସାମିଲ ହୋଇଛନ୍ତି। ତେବେ ଦୀର୍ଘ ଦିନ ଧରି ଜେପିଏସ୍ସି ଓ ଜେଏସ୍ଏସ୍ସି ଦ୍ୱାରା ପରିଚାଳିତ ବିଭିନ୍ନ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇ ଆସୁଛନ୍ତି ଆନ୍ଦୋଳନକାରୀ। ବିଶେଷ କରି 14th JPSC ପରୀକ୍ଷା ସହିତ ଜେଏସ୍ଏସ୍ସି, ସିଜିଏଲ୍ ଏବଂ ଅନ୍ୟ ନିଯୁକ୍ତି ପରୀକ୍ଷାକୁ ନେଇ ସେମାନେ ଆପତ୍ତି ଉଠାଇଛନ୍ତି। ଅନିୟମିତତାର ସିବିଆଇ ତଦନ୍ତ, ବିବାଦୀୟ ପରୀକ୍ଷା ବାତିଲ ଏବଂ ନିଯୁକ୍ତି ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ସେମାନଙ୍କର ପ୍ରମୁଖ ଦାବି ମଧ୍ୟରେ ରହିଛି। ଏହା ପୂର୍ବରୁ ଜୁଲାଇ 29ରେ ମଧ୍ୟ ହଜାର ହଜାର ଛାତ୍ରଛାତ୍ରୀ ରାଞ୍ଚିର ଜୟପାଲ ସିଂ ମୁଣ୍ଡା ଷ୍ଟାଡିୟମରୁ ଆଲବର୍ଟ ଏକ୍କା ଛକ ପର୍ଯ୍ୟନ୍ତ ବିଶାଳ ପ୍ରତିବାଦ ଶୋଭାଯାତ୍ରାରେ ବାହାରିଥିଲେ। ସେତେବେଳେ 14th JPSC PT exam ବାତିଲ କର, ଜେପିଏସ୍ସି ଜେଏସ୍ଏସ୍ସିର ସିବିଆଇ ତଦନ୍ତ କର ଭଳି ଦାବି ଉଠିଥିଲା। ଅନ୍ୟପଟେ ଝାଡ଼ଖଣ୍ଡ ସରକାର ଆନ୍ଦୋଳନକାରୀଙ୍କର ପ୍ରାୟ 98% ଦାବି ପୂରଣ ହୋଇଥିବା କହିଛନ୍ତି। କିନ୍ତୁ ଛାତ୍ରମାନେ ଏହି ଦାବିକୁ ଖାରଜ କରିଛନ୍ତି। ସେମାନଙ୍କର କହିବା କଥା, ଯେଉଁ ପରୀକ୍ଷାଗୁଡ଼ିକୁ ବାତିଲ କରିବାକୁ ସେମାନେ ଦାବି କରିଥିଲେ, ସେଥିମଧ୍ୟରୁ ମାତ୍ର କିଛି ପରୀକ୍ଷା ବାତିଲ ହୋଇଛି। ତେଣୁ ମୂଳ ସମସ୍ୟାର ସମାଧାନ ହୋଇନାହିଁ ବୋଲି ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି।
सीआईडी न्यायिक, मतलब जुडिशियल मॉनिटरिंग में उसकी जांच कराने के लिए राज्य सरकार तैयार है। फाइनेंशियल मिसअप्रोप्रिएशन के लिए ईडी को हम लोगों ने इनवाइट किया है। तो इन तमाम बातों के बाद बच्चों को समझना चाहिए, जो संवैधानिक हमारे पास राइट्स है, उसके हिसाब से एक दायरे में गाइडलाइंस पे राज्य सरकार काम कर सकती है। तकरीबन हर बात को हम लोगों ने माना है। रिफॉर्म्स के मामले में एक बहुत बड़ा बदलाव राज्य सरकार लेकर के आने के प्लान में है, वो बातें भी उनके समक्ष रखी गई। क्रेडिबल इंस्टीट्यूशंस, IIM, IT, XLRI और आईएसएम, इन सब बातों, वहाँ के एक्सपर्ट्स को लेके कमेटी बनाने की बात है। छात्रों के साथ या अन्य स्टेक होल्डर्स के साथ व्यापक चर्चा करने के बाद जो है उनसे जो रिफॉर्म्स है वो लाने की बात है। तो जो रिफॉर्म्स पर है, बच्चों के बहुत अच्छे सुझाव भी हैं और वो करना जरूरी है ताकि कहीं भी कोई मैनिपुलेशन या घोटाला जैसी स्थिति ना हो। इन सब बातों को हम लोगों ने माना और अभी हम लोग होपफुल हैं कि संवाद से समाधान निकलेगा।
रुकेंगे नहीं, जब तक न्याय मिलेगा नहीं तब तक रुकेंगे नहीं साला। भारत माता की जय।